Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ମାଇକ୍ରୋସଫ୍ଟର ୱାର୍ଡକୁ ଡିସ୍କସନ୍ କରିବା। OSSSCର Panchayat Executive Officer and Junior Assistant ପାଇଁ ମାଇକ୍ରୋସଫ୍ଟର ୱାର୍ଡକୁ ସ୍କିଲ୍ ଟେଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଡିସ୍କସନ୍ କରିବା। ଓକେ, I think ସେପ୍ଟେମ୍ବରରେ ଆପଣଙ୍କର ରିଟନ୍ ଟେଷ୍ଟର ରିଜଲ୍ଟ ଆସିଯିବ। Then October, maybe October schedule ହେଇଯାଇଛି, ଅକ୍ଟୋବରରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ସେଥିପାଇଁ ପ୍ରିପାରେସନ୍ କରନ୍ତୁ, ସମସ୍ତେ ପ୍ରିପାରେସନ୍ କରନ୍ତୁ, because district wise cut off ଯିବ, କିଛି କହିହେବ ନାହିଁ। ଓକେ, କଟ୍ ଅଫ୍ କେତେ କ'ଣ ଯିବ କିଛି କହିହେବ ନାହିଁ, ତେଣୁକରି ସମସ୍ତେ ପ୍ରିପାରେସନ୍ ଥରେ କରନ୍ତୁ। ଆଜି ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟର ୱାର୍ଡକୁ। ଓକେ, ଆଣ୍ଡ ଯେଉଁମାନେ ଥିଓରି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଥିଓରିକୁ ମଧ୍ୟ ଡିସ୍କସନ୍ କରିପାରିବେ। ଠିକ୍ ଅଛି, ମୁଁ ଅଲରେଡ଼ି ଅପକମିଂ ଏକ୍ଜାମିନେସନ୍ ଯେମିତି RI, ARI, Amin, Statistical Field Surveyor, Forest Guard, OSSSC ଅଣ୍ଡରରେ ଯାହା ବି ଏକ୍ଜାମିନେସନ୍ ହେବ, ସେଇ ଏକ୍ଜାମକୁ ଲକ୍ଷ୍ୟରେ ରଖି ଅଲରେଡ଼ି ଆମେ କ୍ଲାସ୍କୁ ସାରିଛନ୍ତି। ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, କମ୍ପ୍ୟୁଟରର architecture, history, generation, classification, software, hardware, ଠିକ୍ ଅଛି, ସିକ୍ୟୁରିଟି, ସମସ୍ତ ଥିଓରି କ୍ଲାସ୍ ଆମେ ସାରିଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେଖିପାରିବେ। ଓକେ, ଦେନ୍ ଆଜି ଆମେ ମାଇକ୍ରୋସଫ୍ଟର ୱାର୍ଡକୁ ଚାଲନ୍ତୁ ବୁଝିବା ପ୍ରାକ୍ଟିକାଲି। ଦେଖନ୍ତୁ, ଏଇଟା ହେଉଛି ମାଇକ୍ରୋସଫ୍ଟର ୱାର୍ଡ ଆପ୍ଲିକେସନ୍। ମାଇକ୍ରୋସଫ୍ଟର ୱାର୍ଡ ଆପ୍ଲିକେସନକୁ ଆମେ ଓପେନ୍ କରିପାରିବା ଷ୍ଟାର୍ଟ ମେନ୍ୟୁକୁ ଯାଇକି। ଯେତେବେଳେ ଆମେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା, କମ୍ପ୍ୟୁଟରର ଷ୍ଟାର୍ଟ ବଟନରେ ଯେତେବେଳେ କ୍ଲିକ୍ କରିବା, କ'ଣ ହେବ? ଦେନ୍ ମାଇକ୍ରୋସଫ୍ଟର ୱାର୍ଡ ଆପ୍ଲିକେସନ୍ ଆସିଯିବ। ଏହି ଷ୍ଟାର୍ଟ ବଟନକୁ ଯାଇ ମଧ୍ୟ ଆମେ ମାଇକ୍ରୋସଫ୍ଟ ୱାର୍ଡକୁ ଓପେନ୍ କରିପାରିବା। ଅଦରୱାଇଜ ସର୍ଚ୍ଚ, ଏଇଠି ଅଛି ସର୍ଚ୍ଚ ମେନ୍ୟୁ, ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ରେ ବି ଯଦି ଆମେ MS ward type କରିବା, ଦେନ୍ ଆସିଯିବ ୱାର୍ଡ। ଓକେ, ଦେନ୍ ଏଇଠି ଯେତେବେଳେ ଆମେ କ୍ଲିକ୍ କରିବା, ମାଇକ୍ରୋସଫ୍ଟର ୱାର୍ଡ ଓପେନ୍ ହୋଇଯିବ। ଠିକ୍ ଅଛି, ମାଇକ୍ରୋସଫ୍ଟର ୱାର୍ଡ ହେଉଛି, ଏଇଟା ହେଉଛି ଆପଣଙ୍କର କ'ଣ 2016 ଭର୍ଜନ। ପରୀକ୍ଷାରେ 2010, 13, 16 ଏଇ ତିନୋଟି ମଧ୍ୟରୁ ହିଁ ଆସିବ। ମିନ୍ସ ପ୍ରାକ୍ଟିକାଲ ଯେତେବେଳେ କରିବେ ଆପଣ, ସେତେବେଳେ ଏହି ତିନୋଟି ଭର୍ଜନରେ ହିଁ କରିପାରନ୍ତି। ଆମେ 16 ଭର୍ଜନରେ ବୁଝିବା। ମୁଁ ଯାହା ଆପଣଙ୍କୁ କହିବି, 16 ଭର୍ଜନରେ ମୁଁ କହିବି। 10, 13 ହଉ, 16 ହଉ, କାମ ଏକା, କେବଳ କିଛିଟା ଫିଚର ଏଥିରେ କ'ଣ ଥିବ, ଅପଗ୍ରେଡ୍ ଥିବ। ଅଦରୱାଇଜ ଟୁଲ୍ସ ସେମ୍ ପାଇବା, ଟାବ୍ ସେମ୍ ପାଇବା, ସବୁ କାମ ଏକା ହେବ। ଠିକ୍ ଅଛି, ବୁଝିହେଲା? ତ ଚାଲନ୍ତୁ ଗୋଟିଏ ବ୍ଲାଙ୍କ ଡକୁମେଣ୍ଟ ଓପେନ୍ କରିବା। ମୁଁ କ'ଣ କଲି? ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କଲି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନରେ, ଏହା ହେଉଛି ମାଇକ୍ରୋସଫ୍ଟ ୱାର୍ଡର ଫାର୍ଷ୍ଟ ଇଣ୍ଟରଫେସ୍। ପ୍ରଥମେ ଯେଉଁ ବାରଟି ରହିଛି, ସେଇ ବାରକୁ କୁହାଯାଏ ଟାଇଟଲ ବାର। ପ୍ରଥମେ ଯେଉଁ ବାରଟି ରହିଛି, ସେଇ ବାରକୁ କ'ଣ କୁହାଯାଏ? Title bar. By default document one, blank document ଯେତେବେଳେ ଓପେନ୍ କରିବା, ଏହାର by default title document one ରହିବ ଏବଂ ଟାଇଟଲ ବାରର ତଳେ ଯେଉଁ ବାରଟି ରହିଛି, ସେ ବାରକୁ କୁହାଯାଏ ମେନ୍ୟୁ ବାର୍। ଯେମିତି file menu, home menu, insert menu, design, then layout, ଯାହାକୁ ଆମେ ପେଜ୍ ଲେଆଉଟ୍ କହନ୍ତି, reference, mailing, review, view, help. Okay, ଏଇ ସମସ୍ତ ମେନ୍ୟୁ ହେଉଛନ୍ତି କ'ଣ ମେନ୍ୟୁ ବାରର ପାର୍ଟ। ଆପଣଙ୍କୁ କ'ଣ କ'ଣ ବୁଝିବାର ଅଛି ଏଠି? Home menu, insert menu, layout menu, review, view. ଠିକ୍ ଅଛି, home, insert, layout, review, view and file, ଏଇ ଛଅଟି ମେନ୍ୟୁକୁ ହିଁ ଆପଣଙ୍କୁ ବୁଝିବାର ଅଛି ଆପଣଙ୍କର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ଟାଇଟଲ ବାର ଜାଣିହେଲା, ଦେନ୍ ମେନ୍ୟୁ ବାର ଜାଣିଲେ। ଦେନ୍ ପ୍ରତ୍ୟେକ ମେନ୍ୟୁ ବାରର ସବ୍ ମେନ୍ୟୁ ରହିଛି। ଯେମିତି ହୋମ୍ ମେନ୍ୟୁରେ କ୍ଲିପ୍ ବୋର୍ଡ ହେଉଛି ଗୋଟିଏ ସବ୍ ମେନ୍ୟୁ, ଫଣ୍ଟ ହେଉଛି ଗୋଟିଏ ସବ୍ ମେନ୍ୟୁ, ପାରାଗ୍ରାଫ ହେଉଛି ଆଉ ଗୋଟିଏ ସବ୍ ମେନ୍ୟୁ, ଷ୍ଟାଇଲ୍ସ, ଏଡିଟିଂ ସମସ୍ତ ହେଉଛନ୍ତି କ'ଣ କିଛି ଟୁଲ୍ସକୁ ନେଇ ସବ୍ ମେନ୍ୟୁ ରହିଛି। ଏଣ୍ଡ ଏଇ ହୋମ୍ରେ ଯେତେବେଳେ ଆମେ କ୍ଲିକ୍ କରିଛନ୍ତି କିମ୍ବା ମୁଁ ଯେତେବେଳେ ଇନସର୍ଟରେ କ୍ଲିକ୍ କରୁଛି, ଏହାର ସବ୍ ମେନ୍ୟୁ ଆସୁଛି। ତ ଏଇ ସବ୍ ମେନ୍ୟୁ ଯେଉଁଠାରେ ଆସେ, ସେଇ ପାର୍ଟଟିକୁ କୁହାଯାଏ ରିବନ୍ କୁହାଯାଏ। କ'ଣ କୁହାଯାଏ? ସେଇ ପାର୍ଟଟିକୁ କୁହାଯାଏ ରିବନ୍ କୁହାଯାଏ। ମନେ ରହିଲା? ରିବନ୍ କାହାକୁ କୁହାଯାଏ? ଏହି ପାର୍ଟଟି ହେଉଛି ଆମର ରିବନ୍ କୁହାଯାଏ। ଓକେ, ଦେନ୍ ଏଥିରେ କ'ଣ ଅଛି? ଏଇଟା ହେଉଛି ମିନିମାଇଜ୍। ମୁଁ ଯେତେବେଳେ ଏଇଠି ପ୍ରେସ୍ କରିବି, କ'ଣ ହବ? ଫାଇଲଟି ମିନିମାଇଜ୍ ହେଇଯିବ। ମିନିମାଇଜ୍ କେଉଁଠାରେ ହବ? ମିନିମାଇଜ୍ ହବ ଟାସ୍କ ବାରରେ। ଓକେ, ଟାସ୍କ ବାରରେ ଆସି ମିନିମାଇଜ୍ ହୋଇଯିବ।
ଏଇଟା ମିନିମାଇଜ୍, ଦେନ୍ ଏଇଟା ହେଉଛି ତାର ମ୍ୟାକ୍ସିମାଇଜ୍। ଦେନ୍ ଏଇଟା ଯେତେବେଳେ ମୁଁ କ୍ଲିକ୍ କରିବି, that is close ହେଇଯିବ। ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍। ଏଠାରେ ବର୍ତ୍ତମାନ ଆପଣ ଯେଉଁ ମାନେ ଦେଖୁଛନ୍ତି କିଛି icon, that is save icon, quick access ପାଇଁ ବ୍ୟବହାର କରନ୍ତି। Then undo, redo, control Z, control Y। ଠିକ୍ ଅଛି, ଏମିତି କିଛି କଷ୍ଟମାଇଜ୍ କରିପାରିବା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍କୁ। ଜାଣି ହେଲା ନା? ମାଇକ୍ରୋସଫ୍ଟର ୱାର୍ଡ ଓପେନ୍ ହେବ ମିନ୍ସ ଏମିତି ଇଣ୍ଟରଫେସ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିବ। Title, then menu bar, title bar, menu bar, then ribbon, ଯାହାକୁ ଆମେ ସବ୍ ମେନ୍ୟୁ କହନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ପ୍ରଥମେ ବୁଝିବା ଫାଇଲ୍ ମେନ୍ୟୁରେ କ'ଣ କ'ଣ ଅଛି। ଓକେ, ଦେଖନ୍ତୁ ଫାଇଲ୍ ମେନ୍ୟୁରେ କ'ଣ ଅଛି। ଫାଇଲ୍ ମେନ୍ୟୁରେ ଆପଣ ଚାହିଁଲେ ଗୋଟିଏ ନ୍ୟୁ ଡକୁମେଣ୍ଟ ଓପେନ୍ କରିପାରିବେ ମାଇକ୍ରୋସଫ୍ଟ ୱାର୍ଡର। ଏଇଠି କ'ଣ ଅଛି? ନ୍ୟୁ ଡକୁମେଣ୍ଟ। କଣ୍ଟ୍ରୋଲ ସହିତ ଏନ୍ ପ୍ରେସ୍ କଲେ ହେବ, କିମ୍ବା ଫାଇଲ୍ ମେନ୍ୟୁକୁ ଯାଇକି ଯେତେବେଳେ ଆମେ ନ୍ୟୁରେ କ୍ଲିକ୍ କରିବା, ଦେନ୍ ନ୍ୟୁ ଡକୁମେଣ୍ଟ ଓପେନ୍ ହେବ। ଦେଖନ୍ତୁ, ମୁଁ କିବୋର୍ଡ଼ରେ କଣ୍ଟ୍ରୋଲ ସହିତ ଏନ୍ ପ୍ରେସ୍ କରୁଛି, ତ କ'ଣ ଆସିଯାଉଛି? ଗୋଟେ ନ୍ୟୁ ଡକୁମେଣ୍ଟ ଆସୁଛି। ଦେନ୍ ଗୋଟେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିପାରିବା। ଅଦରୱାଇଜ୍ ମୁଁ ଯେଉଁଠାରେ ବି ଥାଏ ନା କାହିଁକି, ହୋମ୍ରେ ଥାଏ, ଇନସର୍ଟରେ ଥାଏ କିମ୍ବା ଫାଇଲ୍ ମେନ୍ୟୁରେ ଥାଏ, କଣ୍ଟ୍ରୋଲ ସହିତ ଏନ୍ ପ୍ରେସ୍ କଲେ ସେ ନ୍ୟୁ ଡକୁମେଣ୍ଟ ଆସିଯିବ। ଠିକ୍ ଅଛି, ଜାଣି ହେଲା, କିଛି ଅସୁବିଧା ନାହିଁ। ଦେନ୍ ପ୍ରଥମେ ଜାଣିଲେ ନ୍ୟୁ, ଓପେନ୍ କ'ଣ। ଓପେନ୍ର ଅର୍ଥ ହେଉଛି ଅଲରେଡ଼ି ଗୋଟେ ଫାଇଲ୍ଟିଏ ସେଭ୍ କରିଛନ୍ତି। ଦେଖନ୍ତୁ ମୁଁ କ'ଣ କରିବି, ମୁଁ ଏଠି କିଛି ଟାଇପ୍ କରୁଛି। ଯେମିତି ମୁଁ ଟାଇପ୍ କରୁଛି Exams Odia YouTube channel, Exams Odia YouTube channel। ଏଇଠି ମୁଁ କ'ଣ କଲି? ଟାଇପ୍ କଲି। ତ Exams Odia YouTube channel type କରିବା ପରେ ଏଇ ଫାଇଲ୍ଟି ମୁଁ ସେଭ୍ କରିବି। ସେଭ୍ କରିବି ମିନ୍ସ କ'ଣ? That is ଫାଇଲ୍କୁ ଯିବି, ସେଭ୍ ଏଜ୍ ଯିବି, ଦେନ୍ this ପିସିରେ ମୁଁ କ୍ଲିକ୍ କଲି। ଓକେ, ଦେନ୍ ଏହାପରେ ଡେସ୍କଟପ୍ରେ ମୁଁ ଏଇଟା ସେଭ୍ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ଡେସ୍କଟପ୍ରେ ଏକ୍ଜାମ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଏହାର ମୁଁ ନାଁ ଦେଇଦେଉଛି, that is exams ବୋଲି ମୁଁ ଏଟାକୁ ନାଁ କରୁଛି। ଦେନ୍ ସେଭ୍ କଲି। Okay, it means Exams Odia YouTube channel ଏହି ଡକୁମେଣ୍ଟଟି ବର୍ତ୍ତମାନ କ'ଣ ହେଇଗଲା? ଏହାର ଟାଇଟଲରେ ବି କ'ଣ ହେଲା? ଚେଞ୍ଜେସ୍ ଆସିଗଲା, ଏକ୍ଜାମ୍ସ ଆସିଗଲା, ଏକ୍ଜାମ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସେଭ୍ କରିଛି। ମୁଁ ବର୍ତ୍ତମାନ କ'ଣ କରୁଛି? ଏଇ ଫାଇଲ୍ଟିକୁ କ୍ଲୋଜ୍ କରୁଛି। ଦେଖନ୍ତୁ ମୁଁ କ'ଣ କରିବି, ଗୋଟିଏ ନ୍ୟୁ ୱାର୍ଡ ଡକୁମେଣ୍ଟ ଓପେନ୍ କରିବି। ଏଇଠି ସର୍ଚ୍ଚ ବାର୍ରେ MS word type କରି ଗୋଟେ ନ୍ୟୁ ଡକୁମେଣ୍ଟ ମୁଁ ଓପେନ୍ କରିପାରିବି। ନ୍ୟୁ ଡକୁମେଣ୍ଟ ଗୋଟିଏ ଓପେନ୍ କଲି। ଠିକ୍ ଅଛି, ଏଣ୍ଡ ଯାହା ରିସେଣ୍ଟ ମୁଁ ଯେଉଁ କରିଥିଲି ଏକ୍ଜାମ୍ସ ଓଡ଼ିଆ, that is ଗୋଟେ ଡକୁମେଣ୍ଟ ଏଇଠି ରିସେଣ୍ଟରେ ଆସିଯାଉଛି। ଚାଲନ୍ତୁ ମୁଁ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଓପେନ୍ କରିବି। ବର୍ତ୍ତମାନ ମୁଁ ଚାହୁଁଛି ସେଇ ଏକ୍ଜାମ୍ସ ଓଡ଼ିଆଟି ଯାହା ମୁଁ ସେଭ୍ କରିଛି ବା ସେଇ ଫାଇଲ୍ଟିକୁ ମୁଁ ଏଇଠି ଓପେନ୍ କରିବା ପାଇଁ ଚାହୁଁଛି। ଦେନ୍ ମୁଁ କ'ଣ କରିବି? ଫାଇଲ୍ ମେନ୍ୟୁକୁ ଯିବି, ଦେନ୍ ଓପେନ୍କୁ ଯିବି, ଦେନ୍ ଏଇଠି କ'ଣ କରିବି? This PC. Okay, ମୁଁ କେଉଁ ପାଥରେ ସେଭ୍ କରିଛି ବା କେଉଁ ଲୋକେସନରେ ସେଭ୍ କରିଛି, that is ଡେସ୍କଟପ୍ରେ ସେଭ୍ କରିଛି। ତ ଡେସ୍କଟପ୍କୁ ଯାଇକି ଏକ୍ଜାମ୍ସରେ ଯେତେବେଳେ ଏଇ ଫାଇଲ୍ଟିକୁ ଯେତେବେଳେ ଓପେନ୍ କରିବି, that is କ'ଣ ହେବ? ଏଇ ଫାଇଲ୍ଟି ଓପେନ୍ ହେଇଯିବ, ଏକ୍ଜାମ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ଜାଣିହେଲା, କିଛି ଅସୁବିଧା ନାହିଁ। ଅଦରୱାଇଜ୍ କଣ୍ଟ୍ରୋଲ ସହିତ ଓ ବି ପ୍ରେସ୍ କଲେ ଆପଣ ଓପେନ୍ କରିପାରିବେ। ଠିକ୍ ଅଛି, ଜାଣିହେଲା ନ୍ୟୁ କ'ଣ, ଓପେନ୍ କ'ଣ। ଦେନ୍ ସେଭ୍ ଏଜ୍ କ'ଣ ମୁଁ ଆପଣଙ୍କୁ ଦେଖେଇଲି। ସେଭ୍ ଏଜ୍ ହେଉଛି କ'ଣ? କଣ୍ଟ୍ରୋଲ ସହିତ ଯେତେବେଳେ ଆମେ କେବଳ F12 press କଲେ ସେଭ୍ ଏଜ୍ ଆସିଯିବ। ଓକେ, ଏ ଫାଇଲ୍ଟି ଯେତେବେଳେ ମୁଁ F12 press କରିବି, କ'ଣ ସେଭ୍ ଏଜ୍ ଫାଇଲ୍ ଆସିଯିବ। ମାନେ ଗୋଟେ ଫାଇଲ୍ଟି ନୂଆରେ ସେଭ୍ କରିବା ପାଇଁ ସେଭ୍ ଏଜ୍ କୁହାଯାଏ। ଏଥିରେ ମୁଁ ଏଡିଟ୍ କରିଦେଲି, ଚ୍ୟାନେଲ୍ ଜାଗାରେ ମୁଁ ଏଇଠି କ'ଣ ଲେଖିଲି? Exams Odia YouTube education. Okay, ଏଇଠି ଏଜୁକେସନ୍ ଲେଖିଲି। ମୁଁ ଯେତେବେଳେ କଣ୍ଟ୍ରୋଲ ଏସ୍ ପ୍ରେସ୍ କରିବି, that is save. ସେଭ୍ର ଅର୍ଥ ହେଉଛି ଏଡିଟ୍ କରିବା। ସେଭ୍ର ଅର୍ଥ କ'ଣ? ଏଡିଟ୍ କରିବା। ନୂଆରେ ସେଭ୍ କରିବାକୁ କୁହାଯାଏ ସେଭ୍ ଏଜ୍। ଠିକ୍ ଅଛି, ନୂଆରେ ସେଭ୍ କରିବାକୁ କୁହାଯାଏ ସେଭ୍ ଏଜ୍। ଓକେ, ତ ଜାଣିହେଲା new, open, save, save as, print କ'ଣ? ଏଇ ଫାଇଲଟିକୁ ପ୍ରିଣ୍ଟ ବାହାର କରିବା ପାଇଁ ଚାହିଁବି ମିନ୍ସ କ'ଣ? କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ଯେତେବେଳେ ପ୍ରେସ୍ କରିବି କ'ଣ ହେବ? ପ୍ରିଣ୍ଟ ବାହାର କରିବି। ଏଇଟା ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ଠିକ୍ ଅଛି, ଜାଣିହେଲା। ଦେନ୍ ଯେତେବେଳେ ମୁଁ ପ୍ରିଣ୍ଟ କ୍ଲିକ୍ କରିବି, ଆପଣଙ୍କର ଯଦି ପ୍ରିଣ୍ଟର କନେକ୍ସନ୍ ଅଛି ଦେନ୍ ପ୍ରିଣ୍ଟ ବାହାରିବ। ନେକ୍ସଟ ଜାଣିବା, ପ୍ରିଣ୍ଟ ଜାଣିଲେ, ଦେନ୍ କ୍ଲୋଜ୍। କ୍ଲୋଜ୍ ମିନ୍ସ କ'ଣ? ଦେଖନ୍ତୁ ଦୁଇଟି କ୍ଲୋଜ୍। ଗୋଟେ ହେଉଛି ଆପ୍ଲିକେସନକୁ ଆମେ କ୍ଲୋଜ୍ କରିବା, ମିନ୍ସ ଆପ୍ଲିକେସନରୁ ଏକ୍ଜିଟ୍ ହେବା।
ଏବଂ ଯେଉଁ ଡକୁମେଣ୍ଟଟି, ଯେଉଁ ବ୍ଲାଙ୍କ ଡକୁମେଣ୍ଟଟି ମୁଁ ଏଠି ଓପେନ୍ କରିଛି ବା ଯେଉଁ ଏହି ବ୍ଲାଙ୍କ ପେଜ୍ଟିଏ ଏଠି ଏକ୍ଜାମ୍ସ ଓଡ଼ିଆ ୟୁଟ୍ୟୁବ୍ ଏଜୁକେସନ୍ ଲେଖାଯାଇଛି, ଏଇ ଫାଇଲ୍ଟିକୁ ଯଦି ମୁଁ କ୍ଲୋଜ୍ କରିବା ପାଇଁ ଚାହିଁବି, ଦେନ୍ ଏଇଠି ଯାଇକି ମୁଁ କ'ଣ କରିପାରିବି? କ୍ଲୋଜ୍ କରିପାରିବି। ମିନ୍ସ ଏହି ଫାଇଲ୍ଟି କ'ଣ ହେବ? କ୍ଲୋଜ୍ ହେବ। କିନ୍ତୁ ଏଇଠି ଯେତେବେଳେ ମୁଁ କ୍ଲୋଜ୍ କରିବି, that is କ'ଣ? ଡକୁମେଣ୍ଟ ଏକ୍ଜିଟ୍ ହେଇଯିବ। ଏହାର ସର୍ଟକଟ୍ କି କ'ଣ ଦେଖନ୍ତୁ, ମୁଁ ଯେତେବେଳେ କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ ପ୍ରେସ୍ କଲି, that is କ'ଣ ହେଲା? ଡକୁମେଣ୍ଟଟି କ୍ଲୋଜ୍ ହେଇଗଲା। ଓକେ, ଜାଣି ହେଲା। ମୁଁ ଯଦି ଅଲ୍ଟ ସହିତ F4 press କରିବି, ଆପ୍ଲିକେସନ୍ ଆଲସୋ କ୍ଲୋଜ୍ ହେଇଯିବ। ଅଲ୍ଟ ସହିତ F4 press କଲେ କ'ଣ ହେବ? ଆପ୍ଲିକେସନଟି ମଧ୍ୟ କ୍ଲୋଜ୍ ହେଇଯିବ। ତ ପୁଣି ଥରେ ଆମେ ଓପେନ୍ କରିବା MS word. Okay, ଜାଣି ହେଲା ନା? କିଛି ଅସୁବିଧା ନାହିଁ। ଫାଇଲ୍ ମେନ୍ୟୁରେ ଯାହା ଯାହା ସବୁ ଅପସନ୍ସ ଅଛି ଆମେ କରିପାରିବା। ଓକେ, କିଛି ଅସୁବିଧା ନାହିଁ। କ'ଣ କ'ଣ ଅଛି? ନ୍ୟୁ ଡକୁମେଣ୍ଟ ପ୍ରଥମେ ଆମେ ଜାଣିଲେ, that is new document. ମୁଁ ଏଠି କହିଦେଉଛି ଆପଣଙ୍କୁ, ନ୍ୟୁ ଡକୁମେଣ୍ଟ ବିଷୟରେ ଜାଣିଲେ କ'ଣ? କଣ୍ଟ୍ରୋଲ ସହିତ ଯେତେବେଳେ ଏନ୍ ପ୍ରେସ୍ କରିବା, that is new document. Then ଜାଣିଲେ ଓପେନ୍ କରିବା ପାଇଁ କ'ଣ, that is control ସହିତ ଓ ଯଦି ପ୍ରେସ୍ କରିବା, ଓପେନ୍ ହେବ। ଆଉ ଗୋଟେ ଜାଣିଲେ ସେଭ୍। ସେଭ୍ ପାଇଁ କ'ଣ? କଣ୍ଟ୍ରୋଲ ସହିତ ଯେତେବେଳେ ଏସ୍ ପ୍ରେସ୍ କରିବା, ସେଭ୍ ହେବ। ସେଭ୍ ଏଜ୍ ଜାଣିଲେ, that is କ'ଣ? F12। F12 ଯେତେବେଳେ ଫଙ୍କସନ୍ 12 ପ୍ରେସ୍ କରିବା, ସେଭ୍ ହେବ। ଦେନ୍ ଜାଣିଲେ ପ୍ରିଣ୍ଟ। ପ୍ରିଣ୍ଟ କ'ଣ? କଣ୍ଟ୍ରୋଲ ସହିତ ପି ଯେତେବେଳେ ପ୍ରେସ୍ କରିବା, that is print ହେବ। ଦେନ୍ ଜାଣିଲେ କ'ଣ? କ୍ଲୋଜ୍। କ୍ଲୋଜ୍ କ'ଣ ହେବ ନା କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ଡବ୍ଲ୍ୟୁ ପ୍ରେସ୍ କରିବା, that is close ହେବ। ଆଉ ଗୋଟେ ଜାଣିଲେ ଏକ୍ଜିଟ୍। ଏକ୍ଜିଟ୍ କ'ଣ ହେବ? That is control ସହିତ, କଣ୍ଟ୍ରୋଲ ନୁହଁ, ଏକ୍ଜିଟ୍ ଅଲ୍ଟ ପ୍ଲସ୍ F4 ଯେତେବେଳେ ପ୍ରେସ୍ କରିବା, that is କ'ଣ ହେଇଯିବ? ଏକ୍ଜିଟ୍ ହେଇଯିବ। ଓକେ, ତ ସମସ୍ତ ସର୍ଟକଟ୍ କି ମନେ ରହିଲା। ଏବଂ ଏସବୁ କ'ଣ ଥିଲା? That is file ମେନ୍ୟୁରେ ଏଇସବୁ ଗୁଡ଼ାକ ଅଛି। ଫାଇଲ୍ ମେନ୍ୟୁ ଅର୍ ଆମେ ଟାବ୍ କହିପାରିବା। ଫାଇଲ୍ ମେନ୍ୟୁ ଅର୍ କ'ଣ କହିପାରିବା? ଟାବ୍ କହିପାରିବା। ଏ ସମସ୍ତ ଆମେ ପାଇବା, that is file menu or tab. ବୁଝିପାରିଲ ଫାଇଲ୍ ମେନ୍ୟୁରେ କ'ଣ କ'ଣ ହେବ? ନ୍ୟୁ ଡକୁମେଣ୍ଟ ଓପେନ୍ କରିପାରିବା, ଓକେ, ଆଣ୍ଡ ସେଭ୍ କରିପାରିବା, ସେଭ୍ ଏଜ୍ କରିପାରିବା। ଓପେନ୍ ମିନ୍ସ କିଛି ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଓପେନ୍ କରିପାରିବା। Save, save as, print, close, exit. Okay, କେତୋଟି କମାଣ୍ଡ ହେଇଗଲା? ଆପଣଙ୍କୁ that is ମନେ ରଖିବାର ଅଛି, ଏଇ ସାତଟି କମାଣ୍ଡକୁ ମନେ ରଖିବାର ଅଛି। ଫାଇଲ୍ ମେନ୍ୟୁ ଅର୍ ଫାଇଲ୍ ଟ୍ୟାବ୍ରେ କରିପାରିବା, because ଯେତେବେଳେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ କୁହାଯିବ ସେଭ୍ କରିବା ପାଇଁ, ମାନେ ଯାହା ବି କାମ କରିବା ପରେ ସେଭ୍ କରିବା ପାଇଁ, ତ ସେଇଠି କଣ୍ଟ୍ରୋଲ ଏସ୍ ଦେଇ ଆପଣ ଏଡିଟ୍ ଫାଇଲ୍ଟିକୁ ସେଭ୍ କରିବେ। ଯଦି ନୂଆରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, F12 press କରି ଡାଇରେକ୍ଟ ସେଭ୍ କରିପାରିବେ। ପ୍ରିଣ୍ଟ ବାହାର କରିବା ପାଇଁ କୁହାଯିବ ମନେକର, ତାହେଲେ କ'ଣ ହେବ? କଣ୍ଟ୍ରୋଲ ସହିତ ପି। ଆପ୍ଲିକେସନ୍ କ୍ଲୋଜ୍ କରିପାରିବେ, କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ। ଆପ୍ଲିକେସନକୁ ପୁରା ଏକ୍ଜିଟ୍ କରିପାରିବେ। ଆପ୍ଲିକେସନ୍ କ୍ଲୋଜ୍ ନୁହଁ, ଡକୁମେଣ୍ଟ କ୍ଲୋଜ୍ କରିପାରିବେ କଣ୍ଟ୍ରୋଲ ଡବ୍ଲ୍ୟୁ, ଏବଂ ଆପ୍ଲିକେସନକୁ ଏକ୍ଜିଟ୍ କରିପାରିବେ ଅଲ୍ଟ F4। Okay, ଜାଣି ହେଲା ଫାଇଲ୍ ମେନ୍ୟୁ ଅର୍ ଫାଇଲ୍ ଟ୍ୟାବ୍ରେ କ'ଣ କ'ଣ ସବୁ କାମ ହେଉଛି, ଜାଣି ହେଲା କି ନାହିଁ? और କିଛି ଡାଉଟ୍ ରହିଛି କି? ଓକେ, I Hope ପୁରା ବୁଝି ହେଇଥିବ ମୁଁ ଯାହା ଯାହା କହିଲି। ଏବଂ ଆପଣ କେତେବେଳେ ବୁଝିବେ ନା ଯେତେବେଳେ ପ୍ରାକ୍ଟିକାଲି କରିବେ। ଆପଣଙ୍କ ସିଷ୍ଟମ୍ ହଉ କିମ୍ବା ଯଦି ଆପଣଙ୍କ ପାଖରେ ସିଷ୍ଟମ୍ ନାହିଁ, ନିୟରେଷ୍ଟ କମ୍ପ୍ୟୁଟର ଜୋନ୍ କିମ୍ବା ଯେଉଁଠାରେ କମ୍ପ୍ୟୁଟର କୋର୍ସ ପ୍ରୋଭାଇଡ଼ କରାଯାଉଛି, ସେଇଠି ଜଏନ୍ କରନ୍ତୁ, because practical କ୍ଲାସ୍କୁ ଏମିତି କେବଳ ଦେଖିକି ଆପଣ ଶିଖିପାରିବେ ନାହିଁ। ଆପଣଙ୍କ ପାଖରେ କିବୋର୍ଡ଼ ଥିବ, ମାଉସ୍ ଥିବ, ସିଷ୍ଟମ୍ ଥିବ, ଯେତେବେଳେ ସେଥିରେ କାମ କରିବେ, ଦେନ୍ ଯାଇ ଏକ୍ସପିରିଏନ୍ସ କରିବେ, ଦେନ୍ ଯାଇ ଆପଣ ଜାଣିପାରିବେ, ଶିଖିପାରିବେ। ଅଦରୱାଇଜ୍ ଆପଣଙ୍କୁ ଥିଓରି ପଢ଼ିଲା ଭଳି ହିଁ ଲାଗିବ। ଠିକ୍ ଅଛି, ବୁଝିହେଲା? ଦେନ୍ ତ ଫାଇଲ୍ ମେନ୍ୟୁ ପରେ କ'ଣ କ'ଣ ଅଛି ଦେଖନ୍ତୁ। ଫାଇଲ୍ ମେନ୍ୟୁର କାମ ଆମେ ଜାଣିଲେ, ଦେନ୍ ଜାଣିବା ହୋମ୍ ମେନ୍ୟୁ। ହୋମ୍ ମେନ୍ୟୁରେ କ'ଣ ହେଉଛି ଦେଖନ୍ତୁ। ପ୍ରଥମେ ଅଛି କ୍ଲିପ୍ ବୋର୍ଡ। ପ୍ରଥମେ କ'ଣ ଅଛି? କ୍ଲିପ୍ ବୋର୍ଡ। ଦେଖନ୍ତୁ, ହୋମ୍ ମେନ୍ୟୁର କାମ କ'ଣ ଆମେ ଜାଣିବା। ହୋମ୍ ମେନ୍ୟୁର କ୍ଲିପ୍ ବୋର୍ଡର କାମ କ'ଣ? ମୁଁ ଏଠି ଲେଖିଛି ଏକ୍ଜାମ୍ସ ଓଡ଼ିଆ। ଏଠି କ'ଣ ଲେଖିଲି? ଏକ୍ଜାମ୍ସ ଓଡ଼ିଆ ଲେଖିଲି। ଟିକେ ବଡ଼ କରିଦେଉଛି, ଠିକ୍ ଅଛି। ମୁଁ ଯଦି ଚାହିଁବି ଏଇ ଫାଇଲଟିକୁ, ଦେଖନ୍ତୁ ଏଇଠି ଗୋଟେ ବଡ଼ ଲାଇନ୍ ଗୋଟେ ଆସୁଛି ନା, ଏଇଠି ଗୋଟେ ଲାଇନ୍ ଆସୁଛି, ବ୍ଲିଙ୍କିଂ ହେଉଛି ଗୋଟେ ଲାଇନ୍। ଏଇ ଯୋଉ ଲାଇନଟି ବ୍ଲିଙ୍କିଂ ହେଉଛି, ଏହାକୁ କୁହାଯାଏ କର୍ସର କୁହାଯାଏ, ଇନସର୍ଟେନ୍ ପଏଣ୍ଟ କୁହାଯାଏ ଅର୍ କର୍ସର କୁହାଯାଏ। ଓକେ, ଜାଣି ହେଲା ନା? ଇନସର୍ଟେନ୍ ପଏଣ୍ଟ ଅର୍ କର୍ସର କୁହାଯାଏ, because ଯାହା ବି ଆମେ କାମ କରୁଛନ୍ତି ତାହା ଇନସର୍ଟ ମୋଡ଼ରେ ହିଁ ହେଉଛି, ଓଭର ଟାଇପ୍ ମୋଡ଼ରେ ନୁହଁ। ଇନସର୍ଟ ମୋଡ଼ କ'ଣ ଦେଖନ୍ତୁ, ମୁଁ ଯେତେବେଳେ ଏଇଠି କର୍ସରଟିଏ ରଖିଲି, ଦେନ୍ ଯେତେବେଳେ ୱାଇ ପ୍ରେସ୍ କରିବି କ'ଣ ହେଉଛି? କର୍ସର ସାଇଡ଼କୁ ଆସୁଛି। କିନ୍ତୁ ଓଭର ଟାଇପ୍ ମୋଡ଼ କ'ଣ? ଓଭର ଟାଇପ୍ ମୋଡ଼ କ'ଣ? ମୁଁ ଯଦି ଏଇଠି କର୍ସର ରଖିବି, ୱାଇ ପ୍ରେସ୍ କରିବି, ଏଇଠୁ ଏସ୍ ହଟିଯିବ, ୱାଇ ଆସିଯିବ। ଏଇଟାକୁ କୁହାଯାଏ ଓଭର ଟାଇପ୍ ମୋଡ଼। ଆମେ ଯାହା ବି କିବୋର୍ଡ଼ ବ୍ୟବହାର କରୁଛନ୍ତି, that is କ'ଣ? ଇନସର୍ଟ ମୋଡ଼ରେ ହିଁ ଥାଏ। ତ ଇନସର୍ଟ ମୋଡ଼ରେ ହିଁ ଯେଉଁ ଇନସର୍ଟିଂ ପଏଣ୍ଟ ଆସେ, ତାହାକୁ କ'ଣ କୁହାଯାଏ? କର୍ସର କୁହାଯାଏ। ତାକୁ କ'ଣ କୁହାଯାଏ? କର୍ସର କୁହାଯାଏ। ଏକ୍ଜାମ୍ସ ଓଡ଼ିଆ ମୁଁ ଲେଖିଛି। ମୁଁ ଯଦି ଚାହିଁବି ଏଇ ଫାଇଲଟାକୁ କପି କରିବା ପାଇଁ, ମୋତେ ପୁଣି ଥରେ ଏକ୍ଜାମ୍ସ ଓଡ଼ିଆ ଟାଇପ୍ କରିବା ପାଇଁ ପଡ଼ିଲା। ତ ପୁଣି ଥରେ ମୁଁ ଏକ୍ଜାମ୍ସ ଓଡ଼ିଆ ଏମିତି କିବୋର୍ଡ଼ରେ ଟାଇପ୍ ନ କରି ମୁଁ ଯଦି ଚାହିଁବି ଏଇଟାକୁ କ'ଣ କରିବା ପାଇଁ, କପି କରିବା ପାଇଁ, କ'ଣ ହେବ? ପ୍ରଥମ କାମ ହେଉଛି ସିଲେକ୍ଟ କରିବା। ପ୍ରଥମ କାମ ହେଉଛି କ'ଣ? ସିଲେକ୍ଟ କରିବା ଯାହା ମୁଁ କପି କରିବା ପାଇଁ ଚାହୁଁଛି। ସିଲେକ୍ଟ ନ କରିବା ପର୍ଯ୍ୟନ୍ତ ଆମେ କପି କରିପାରିବା ନାହିଁ। ପ୍ରଥମେ ସିଲେକ୍ଟ କରିବା, କଣ୍ଟ୍ରୋଲ ସି ସିଲେକ୍ଟ ହେଲା, ଦେନ୍ ମୁଁ ଏଇଠି କପି କରିବା ପାଇଁ ଚାହୁଁଛି, ଠିକ୍ ଅଛି। ଦେନ୍ କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ସି ହେଉଛି କପି, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ। ଏହା କ୍ଲିପବୋର୍ଡ଼ର କାମ। ଯେମିତି ମୁଁ ଅଦରୱାଇଜ ଦେଖନ୍ତୁ, ବିନା ସର୍ଟକଟ୍ କିରେ ମଧ୍ୟ କରିପାରିବା। ପ୍ରଥମେ କ'ଣ କଲି? ସିଲେକ୍ଟ କଲି, ଦେନ୍ ଏଇଠି ଅଛି କପି, କପିରେ ପ୍ରେସ୍ କରିବି, ଦେନ୍ ଏଇ ପାଥରେ ମୁଁ ପେଷ୍ଟ କରିବା ପାଇଁ ଚାହୁଁଛି, ମିନ୍ସ ଏଇଠି ପେଷ୍ଟ, ଠିକ୍ ଅଛି। ଆଚ୍ଛା, ମୁଁ ଚାହିଁବି ଏଇଟାକୁ କଟ୍ କରିବା ପାଇଁ, କ'ଣ ହେବ? Select, control X cut, then control V paste. Otherwise select, ଏଇଠି ଅଛି କ'ଣ? କଟ୍, ଦେନ୍ ପେଷ୍ଟ। ଜାଣି ହେଲା କ୍ଲିପବୋର୍ଡ଼ରେ କପି, କଟ୍, ପେଷ୍ଟ। ଦେନ୍ ଅଛି ଗୋଟିଏ ଫର୍ମେଟ୍ ପେଣ୍ଟର ଅଛି। ଦେଖନ୍ତୁ ଏଇଠି କ'ଣ ଅଛି? ଫର୍ମେଟ୍ ପେଣ୍ଟର ଅଛି। ଦେଖନ୍ତୁ ଫର୍ମେଟ୍ ପେଣ୍ଟରର କାମ କ'ଣ? ମୁଁ ଏଠି ଏକ୍ଜାମ୍ସ ଓଡ଼ିଆ ଲେଖିଛି। ମୁଁ କ'ଣ କଲି? ଏଇଟାକୁ ବୋଲ୍ଡ କରେଇଦେଲି, ଇଟାଲିକ୍ କରେଇଦେଲି, ଏହାର କିଛି ବ୍ୟାକଗ୍ରାଉଣ୍ଡ କଲର୍ ଦେଲି ଆଣ୍ଡ ଏହାର କିଛି କଲର୍ରେ ମଧ୍ୟ ମୁଁ ଚେଞ୍ଜେସ୍ କରେଇ ଦେଉଛି। ଯାହା ବି କରିବା ସିଲେକ୍ଟ କରିବା ପରେ ହିଁ କରିପାରିବା। ଓକେ, ଏହାର ମୁଁ କଲର୍ରେ ମଧ୍ୟ ଚେଞ୍ଜେସ୍ କରେଇଦେଲି, ଠିକ୍ ଅଛି। ଦେନ୍ ବର୍ତ୍ତମାନ ମୁଁ କ'ଣ କରିବି? ଦେଖନ୍ତୁ ଏଇଠି ଲେଖିବି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏଠି କ'ଣ ଲେଖିଲି? ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିଲି। ଓକେ, ଆଚ୍ଛା ମୁଁ ଚାହୁଁଛି ଏକ୍ଜାମ୍ସ ଓଡ଼ିଆ ଯେମିତି ଲେଖାଯାଇଛି ଏହି ୟୁଟ୍ୟୁବ୍ ଚ୍ୟାନେଲଟି ମଧ୍ୟ ସେମିତି ଲେଖାଯିବ। It means କ'ଣ? ସିମ୍ପଲ୍, ପୁରା ଏକ୍ଜାମ୍ସ ଓଡ଼ିଆକୁ ସିଲେକ୍ଟ କରିବି, ଫର୍ମେଟ୍ ପେଣ୍ଟରକୁ ଯିବି, ଦେନ୍ ଏହି ଏକ୍ଜାମ୍ସ ଏଇଠି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ମୁଁ ଡ୍ରାଗ୍ କରିଦେବି। It means exams Odia ଯେମିତି ଲେଖାଯାଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କ'ଣ ହେଇଯିବ? ସେମିତି ଆସିଯିବ। It means କ'ଣ ହେଲା? ଫର୍ମେଟଟି, format in the sense exams ଓଡ଼ିଆର ଫର୍ମେଟ୍ ଇନ୍ the sense ଏହାର ବ୍ୟାକଗ୍ରାଉଣ୍ଡ କଲର୍ ହେଇଗଲା, ଏହାର ସାଇଜ୍ ହେଇଗଲା। ଓକେ, କ'ଣ କ'ଣ ବ୍ୟାକଗ୍ରାଉଣ୍ଡ କଲର୍ କ'ଣ ଅଛି? ୟେଲୋ ଅଛି। ସାଇଜ୍ କେତେ ଅଛି? 72 ଅଛି। ଦେନ୍ ବୋଲ୍ଡ ଅଛି, ଇଟାଲିକ୍ ଅଛି। ଓକେ, ଆଣ୍ଡ ଏହାର ଷ୍ଟାଇଲ୍ କ'ଣ ଅଛି? କ୍ୟାଲିବ୍ରି ବଡି ଅଛି। ଯାହା ଏହାର ଫର୍ମେଟଟି ଆଣ୍ଡ ଏହାର ଫଣ୍ଟ କଲର୍ କ'ଣ ଅଛି? ଏଇ କଲର୍ଟି ଅଛି। ଓକେ, ବ୍ଲୁ କଲର୍ ଅଛି। ତ ଏକ୍ଜାମ୍ସ ଓଡ଼ିଆର ଫର୍ମେଟଟି କ'ଣ ହେଲା? ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ଏମିତି ଥିଲା। ମୁଁ ଯେତେବେଳେ ଏହା ଉପରେ କ'ଣ କଲି? ସିଲେକ୍ଟ କଲି, ଦେନ୍ ଫର୍ମେଟ୍ ପେଣ୍ଟରରେ କ୍ଲିକ୍ କରିବା ପରେ ଏହା ଉପରେ ମୁଁ ଡ୍ରାଗ୍ କରିଦେଲି। That is YouTube ଚ୍ୟାନେଲର ମଧ୍ୟ ବ୍ୟାକଗ୍ରାଉଣ୍ଡ କ'ଣ ହେଇଗଲା ଆଣ୍ଡ ଏହାର font colour, font size, bold, italic ସହିତ ଏକ୍ଜାମ୍ସ ଓଡ଼ିଆର ଫର୍ମେଟ୍ ସହିତ ସମାନ ହେଇଗଲା। That is format painter. Okay, format ପେଣ୍ଟରର କାମ କ'ଣ ବୁଝିହେଲା ନା? ଫର୍ମେଟ୍ ପେଣ୍ଟରର କାମ ଚାଲନ୍ତୁ ନେକ୍ସଟ ହେଉଛି, ଦେଖନ୍ତୁ ଏଇଠି ଏକ୍ଜାମ୍ସ ଓଡ଼ିଆ ଅଛି। ମୁଁ ଯଦି ଏହାର ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହିଁବି, ଦେନ୍ ଏଇଠି ମୁଁ କ୍ଲିକ୍ କରି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଲେଖିପାରିବି, ଫଣ୍ଟ ଷ୍ଟାଇଲ୍ ଯାହାକୁ ଆମେ କହନ୍ତି। ଓକେ, ଏରିଆଲ କରିପାରିବି, ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ଷ୍ଟାଇଲ୍ ଅଛି, ଏରିଆଲ, ରାଉଣ୍ଡ, ଏମ୍ଟି, ବୋଲ୍ଡ ଏମିତି ବି କରିପାରିବି, ଠିକ୍ ଅଛି। କିନ୍ତୁ ବାଇ ଡିଫଲ୍ଟ କ'ଣ ଥାଏ? କ୍ୟାଲିବ୍ରି ଥାଏ, ଅର୍ କ୍ୟାଲିବ୍ରି ଲାଇଟ୍ ମଧ୍ୟ କରିପାରିବି। ଡିଫରେଣ୍ଟ ଡିଫରେଣ୍ଟ ଏଇଠି ଷ୍ଟାଇଲ୍ ଅଛି, ଚାହିଁଲେ ଆମେ କରିପାରିବା। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଆମେ କ'ଣ କରିପାରିବା? ଆମ ଫଣ୍ଟର ଷ୍ଟାଇଲକୁ ଆମେ ଚେଞ୍ଜ କରିପାରିବା। ଓକେ, ଏହାର ସାଇଜ୍କୁ ବଢ଼େଇ ପାରିବା ଏବଂ ସାଇଜ୍କୁ କମେଇ ପାରିବା, ସାଇଜ୍କୁ ବଢ଼େଇ ପାରିବା ଏବଂ ସାଇଜ୍କୁ କମେଇ ପାରିବା। ଚାହିଁଲେ ଏଟାକୁ ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ଏଥିରେ ଅଣ୍ଡରଲାଇନ୍ ମଧ୍ୟ ଦେଇପାରିବା ଆଣ୍ଡ ଷ୍ଟ୍ରାଇକ୍ ଥ୍ରୋ ମଧ୍ୟ କରିପାରିବା। ସବୁ ଗୁଡ଼ାକ ଫଣ୍ଟରେ ଅଛି। ଓକେ, ଜାଣିହେଲା? ଇନକ୍ରିଜ୍, ସାଇଜ୍କୁ ଇନକ୍ରିଜ୍ କରିପାରିବା ଏବଂ ସାଇଜ୍କୁ ଡିକ୍ରିଜ୍ କରିପାରିବା। ଓକେ, ଏଇଠି ଦେଖନ୍ତୁ ମୁଁ ଲେଖୁଛି ଗୋଟିଏ ସେଣ୍ଟେନ୍ସ, I am a student. ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି I am a student. ପ୍ରଥମେ ସିଲେକ୍ଟ କରିବା। ମୁଁ ଚାହିଁବି ସବୁ ଗୁଡ଼ାକ ଅପର କେସ୍ରେ ରହିବ। ଦେନ୍ ଏଇଠିକି ଯିବା, ଦେଖନ୍ତୁ କ'ଣ ଅଛି, ଅପର କେସ୍ ମିନ୍ସ ସବୁ ଗୁଡ଼ାକ କ'ଣ ହେଇଗଲା, I am a student, that is M, I am a student select କରିବା। ଦେନ୍ ସବୁଗୁଡ଼ା ଯଦି ଆମେ କ'ଣ କରିବା, ଅପର କେସ୍ରେ ରଖିବା, କ'ଣ ହେବ, ସମସ୍ତ ଲେଟର କ୍ୟାପିଟାଲ ଲେଟର ହେଇଯିବ। ମୁଁ ଚାହିଁବି ସବୁଗୁଡ଼ା ଲୋୟର କେସ୍ରେ ରଖିବା ପାଇଁ, ଏଇଠି that is lower case. Okay, ଆଚ୍ଛା, ମୁଁ ଚାହିଁବି ସେଣ୍ଟେନ୍ସ କେସ୍ରେ ରଖିବା ପାଇଁ। ଦେଖନ୍ତୁ ସେଣ୍ଟେନ୍ସ କେସ୍ କ'ଣ, ମିନ୍ସ ସେଣ୍ଟେନ୍ସ କେସ୍ର ଅର୍ଥ ହେଉଛି କେବଳ ଫାର୍ଷ୍ଟ ଲେଟର ହିଁ କ୍ୟାପିଟାଲ ହେବ, ଯେମିତି ଆମେ ଲେଖନ୍ତି ସେଣ୍ଟେନ୍ସ ଗୁଡ଼ାକ sentence case. Okay, and each ଲେଟରକୁ ମଧ୍ୟ ଆମେ କ'ଣ କରିପାରିବା, କ୍ୟାପିଟାଲ କରିପାରିବା। I M ମାନେ ପ୍ରଥମ I, ଦେନ୍ ଏମ୍ ର ଏଟା କ୍ୟାପିଟାଲ ହେବ, ଏ ଷ୍ଟୁଡେଣ୍ଟର ଏସ୍ କ୍ୟାପିଟାଲ ହେବ, ତା କ'ଣ ଇଚ୍ ଲେଟରକୁ ଆମେ କ୍ୟାପିଟାଲ କରିପାରିବା। ଓକେ, ଏହା ସହିତ ଟୁଗୁଲ କେସ୍ ମଧ୍ୟ କରିପାରିବା। ଦେଖନ୍ତୁ ଗୋଟେ ମାନେ ପ୍ରଥମ କେସ୍ଟା କ'ଣ ଆସିଯିବ, ସ୍ମଲ୍ ଆସିଯିବ, ମାନେ ଇଚ୍ ଲେଟର କ୍ୟାପିଟାଲର ଅପୋଜିଟ୍ ହେଇଯାଉଛି, that is toggle case. Toggle key କ'ଣ କ'ଣ ଜାଣିଛନ୍ତି ନା? ମୁଁ କହିଥିଲି ଆପଣଙ୍କୁ ଟୁଗୁଲ କି କ'ଣ। ଟୁଗୁଲ କି ହେଉଛି ଆପଣଙ୍କର that is ଯେଉଁଠାରେ କ'ଣ ଆସିବ, ଲକ୍ ଆସିବ, ଯେମିତି caps lock, okay, and num lock. ମନେ ରଖନ୍ତୁ ନ୍ୟୁମ୍ ଲକ୍ ହେଉଛି ଆପଣଙ୍କର ଟୁଗୁଲ କି। ମଡିଫାୟର କି କ'ଣ, Shift, Control and Alt. Alt ହେଉଛି କ'ଣ, that is modify key. Caps lock, num lock ହେଉଛି that is toggle key. Shift, Control, Alt ହେଉଛି ଆପଣଙ୍କର ମଡିଫାୟର୍ସ କି। ଜାଣି ହେଲା? ଓକେ, ଦେନ୍ ତ ଯାହା ଯାହା ବର୍ତ୍ତମାନ ଆମେ ଜାଣିଲେ, ଆମେ କେମିତି that is sentence କେସ୍ରେ କରିପାରିବା, କ୍ୟାପିଟାଲାଇଜ୍ କରିପାରିବା, ଟୁଗୁଲ କି କରିପାରିବା, ଅପର କେସ୍ କରିପାରିବା, ଲୋୟର କେସ୍ କରିପାରିବା। ଓକେ, ଦେନ୍ ମୁଁ ଚାହିଁବି ଦେଖନ୍ତୁ ଏମିତି କିଛି ମାନେ ଆସିବ ଲେଖା ଯାହାକୁ ଆମେ ଏକ୍ସ, ଯେମିତି ଆମେ ଲଗ୍ 10 ଲେଖିପାରିବା, ଲଗ୍ 10 ଲେଖିବା, ତ ଏଇଟା ହଉନି ନା ଲଗାରିଦମର ସେନ୍ସରେ, ତ ଏଇଟାକୁ ଆମେ ସବସ୍କ୍ରିପ୍ଟ କରିବାର ଅଛି। 10କୁ କ'ଣ କରିପାରିବା, ସବସ୍କ୍ରିପ୍ଟ କରିବା, ମାନେ କ'ଣ ହେଇଯିବ ଲଗ୍ 10। ନର୍ମାଲି ବାଇ ଡିଫଲ୍ଟ କ୍ୟାଲିବ୍ରିକୁ ନେଉଛି, ଲଗ୍ 10 ଲେଖିଲି, ଏଇଟା ହେଲା ନାହିଁ ନା, ଲଗ୍ 10 କ'ଣ ହେଉଛି ମାନେ ନର୍ମାଲି ଆସିଯାଉଛି। ଆମକୁ ଏଇଟାକୁ ସବସ୍କ୍ରିପ୍ଟରେ ନେବାର ଅଛି, ମାନେ ଏଇଠି କ୍ଲିକ୍ କରିବା ସବସ୍କ୍ରିପ୍ଟ ଲଗ୍ 10। ଓକେ, ଜାଣି ହେଲା। ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍, ଏବଂ ସୁପରସ୍କ୍ରିପ୍ଟ ଯଦି କରିବା ପାଇଁ ଚାହିଁବା କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍। ଯେମିତି ମୁଁ ଲେଖିବି that is ଦେଖନ୍ତୁ ଏକ୍ସ ସ୍କୋୟାର ଆମେ ଲେଖିବା। ଓକେ, ଗୋଟେ ଇକ୍ୱେସନ୍ ହେଉଛି ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର और ୱାଇ ର କ୍ୟୁବ୍। ତ ଏଇଠି କ'ଣ x2 y3 ଆସିଗଲା। ଏଇଟାକୁ ସିଲେକ୍ଟ କରିବା, that is ସୁପରସ୍କ୍ରିପ୍ଟ କରିବା, ଦେନ୍ ଏଇଟାକୁ ସିଲେକ୍ଟ କରିବା, କ'ଣ ହେଇଯିବ ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର କ୍ୟୁବ୍ ଆସିଯିବ। ଓକେ, ଦେନ୍ ଏଇଠି ଗୋଟେ ନ୍ୟୁ ଫିଚର ଅଛି, ଏହା ଜରିଆରେ ଆମେ ୱାର୍ଡ ଆର୍ଟ ମଧ୍ୟ କ'ଣ ଗୋଟେ ଡେକୋରେଟିଭ ଟେକ୍ସଟ ମଧ୍ୟ ଏଡ୍ କରିପାରିବା। ଚାହିଁଲେ ଆମେ ଏହାର ବ୍ୟାକଗ୍ରାଉଣ୍ଡ କଲର ମଧ୍ୟ ଦେଇପାରିବା, ଠିକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ କଲର ଦେଇପାରିବା, ଏବଂ ଚାହିଁଲେ ଆମେ ଏଇ ଫଣ୍ଟର ମଧ୍ୟ କଲରକୁ ଚେଞ୍ଜ କରେଇ ପାରିବା। ଓକେ, ଜାଣିହେଲା, ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟର କଲର ଅଛି, ଫଣ୍ଟର କଲରକୁ ମଧ୍ୟ ଏହା କ'ଣ ଫଣ୍ଟ ସବ୍ ମେନ୍ୟୁରେ ଏଇସବୁ ଗୁଡ଼ାକ ଅପସନ୍ ଜାଣିହେଲା। କ୍ଲିପବୋର୍ଡରେ କ'ଣ କ'ଣ ହେଇପାରିବ, ଫଣ୍ଟରେ କ'ଣ କ'ଣ ହେଇପାରିବ। ଦେନ୍ ଯିବା ପାରାଗ୍ରାଫ ମେନ୍ୟୁ ବିଷୟରେ ବୁଝିବା ଚାଲନ୍ତୁ। ଓକେ, ଫାଇଲ୍ ମେନ୍ୟୁରେ ଜାଣିଲେ, ହୋମ୍ ମେନ୍ୟୁର sub menu that is clipboard ବିଷୟରେ ଜାଣିଲେ, ଫଣ୍ଟ ବିଷୟରେ ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ପାରାଗ୍ରାଫ ବିଷୟରେ ବୁଝିବା, କ'ଣ କ'ଣ ପାରାଗ୍ରାଫରେ ଅଛି। ଦେଖନ୍ତୁ ପାରାଗ୍ରାଫରେ କ'ଣ ଅଛି। ମୁଁ ବର୍ତ୍ତମାନ ଗୋଟେ ସେଣ୍ଟେନ୍ସ, ଗୋଟେ ପାରାଗ୍ରାଫ ହିଁ ଲେଖୁଛି। ଯେମିତି କହିବି India is a great country, full stop. Indian cricket team now playing in the playground. Okay, then full stop. I am very interested to watch this match. Okay, watch this match. ତ ଚାଲନ୍ତୁ, ଏଇଟା ହେଉଛି ଗୋଟିଏ, ମୁଁ କ'ଣ କଲି ଏଇଠି ପାରାଗ୍ରାଫଟିଏ ଲେଖିଲି। ଓକେ, ଆଚ୍ଛା, ମୁଁ ଯେତେବେଳେ ପାରାଗ୍ରାଫଟି ଲେଖୁଛି, ବାଇ ଡିଫଲ୍ଟ କ'ଣ ହେଉଛି? ମୁଁ ଯାହା ବି ଲେଖୁଛି, ଏଠି କ'ଣ ଲେଖୁଛି, ମୁଁ ଯାହା ବି ଲେଖୁଛି ବାଇ ଡିଫଲ୍ଟ ତାହା ଲେଫ୍ଟରେ ରହୁଛି। ଏଇଟା ହେଉଛି ଲେଫ୍ଟ ଆଲାଇନମେଣ୍ଟ। ଠିକ୍ ଅଛି। ଏଇ ପାରାଗ୍ରାଫକୁ ଚାହିଁବି ଯଦି ମୁଁ ମିଡିଲ୍ କରିବା ପାଇଁ, ଦେନ୍ ଏଇଠି ପ୍ରେସ୍ କରିବି କଣ୍ଟ୍ରୋଲ ସହିତ, ଯାହାକୁ ଆମେ ପି କହନ୍ତି, ତାହା କ'ଣ ହେଇଯିବ? ମିଡିଲକୁ ଆସିଯିବ। ମୁଁ ଚାହିଁବି ରାଇଟ୍ ଆଲାଇନମେଣ୍ଟ କରିବା ପାଇଁ, କ'ଣ ହେବ? ସବୁ ରାଇଟ୍କୁ ଯିବ। ମୁଁ ଚାହିଁବି ଜଷ୍ଟିଫାଇ। ଜଷ୍ଟିଫାଇର ଅର୍ଥ କ'ଣ? ମିନ୍ସ ଏହାର ଯେଉଁ ମାନେ ଆପଣ ଦେଖୁଛନ୍ତି, that is indentation point ସହିତ କ'ଣ ହେବ? ଏଇଠୁ ଆରମ୍ଭ ହେଲା, ମିନ୍ସ ଗୋଟେ ଲାଇନ୍ ଠିକ୍ରେ ପୁରା ସରିବ, ଠିକ୍ରେ ସରିବ। ଦେଖନ୍ତୁ, ଯେତେବେଳେ ଲେଫ୍ଟ ଆଲାଇନମେଣ୍ଟ ଥିଲା, କ'ଣ ଥିଲା? ମାନେ ଲେଟର ଗୁଡ଼ାକ ମାନେ ଗୋଟେ ଏଇଠି ସରିଯାଇଥିଲା, ଗୋଟେ ଏଇଠି ସରିଛି, ଗୋଟେ ଏଇଠି ସରିଛି, ମାନେ କ'ଣ ଆଗ ପଛ ହେଇକି ସରିଛି। କିନ୍ତୁ ଯେତେବେଳେ ମୁଁ କଣ୍ଟ୍ରୋଲ ଏ ଜଷ୍ଟିଫାଇ କରିଦେବି, ଦେନ୍ ଗୋଟେ ପାରାଗ୍ରାଫ ଠିକ୍ସେ ସରିବ। ଜାଣି ହେଲା? Left alignment, right alignment, center and justify ଏଇଠି ଆମେ ଦେଇପାରିବା। ଏହା ସହିତ ଏଇ ପାରାଗ୍ରାଫରେ ସ୍ପେସ୍ କେତେ ରହିବ? 1.0 ସ୍ପେସ୍ ରହିବ, ମାନେ ଲାଇନ୍ ମଧ୍ୟରେ 1.5 ରହିବ। ଓକେ, ଆପଣ କେତେ ସ୍ପେସ୍ ରଖିବା ପାଇଁ ଚାହୁଁଛନ୍ତି ଗୋଟେ ଲାଇନ୍ ମଧ୍ୟରେ? ଠିକ୍ ଅଛି। ତ ଏଇଠି ଅଛି ଆପଣଙ୍କର କ'ଣ ପାରାଗ୍ରାଫରେ ଅପସନ୍ସ ଅଛି। ଓକେ, ଦେନ୍ ଆପଣ କିଛି ଯଦି ଏଇ ପାରାଗ୍ରାଫକୁ କିଛି ଯଦି ମନେକର ନମ୍ବର ଦେବା ପାଇଁ ଚାହୁଁଛନ୍ତି, ମନେକର ଆମେ କିଛି ଲିଷ୍ଟ କରିବା, ଏମିତି ବୁଝିବା, କିଛି ଲିଷ୍ଟ କରିବା, ଯେମିତି କ୍ରିକେଟ ପ୍ଲେୟରର ଲିଷ୍ଟ କରିବା, ସଚିନ, ବିରାଟ, ରୋହିତ, ଓକେ, ଇଶାନ, ଏମିତି କିଛି ଆମେ ଲିଷ୍ଟ କରିବା ପାଇଁ ଚାହିଁବା। ତ ଏହାର ନମ୍ବର ଦେବା ପାଇଁ ଚାହିଁଲେ ଏଠିକି ଯାଇ ଆମେ ନମ୍ବର ଦେଇପାରିବା। ଠିକ୍ ଅଛି, ଏଠି ନମ୍ବର ଦେଇପାରିବା, କିମ୍ବା କିଛି ଯଦି ଷ୍ଟାଇଲ୍ ଦେବା ପାଇଁ ଚାହୁଁଛନ୍ତି ତ ଷ୍ଟାଇଲ୍ ବି ଦେଇପାରିବା। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ସବୁ ଏଇଠି ଆଭେଲେବଲ୍ ଅଛି। ଓକେ, କ୍ଲିୟରଲି ବୁଝିହେଲା କି ନୁହଁ? ଏମିତି ନମ୍ବର ମଧ୍ୟ ଦେଇପାରିବା, ରୋମାନ ଲେଟରରେ ମଧ୍ୟ ଦେଇପାରିବା, A B C। Okay, ଆମେ ଆମ ସୁବିଧା ଅନୁସାରେ ଏଇଠି ନମ୍ବର ଦେଇପାରିବା, that is ପାରାଗ୍ରାଫରେ ଅଛି। ଏଇଟା ହେଉଛି ସବ୍ ନମ୍ବର ଦେଇପାରିବା, ମାନେ 1 ରହିଲା, ତ ଏଇ 1ର କିଛି ପୁଣି ଥରେ ଯଦି ଆମେ ଏଇଠି ଲେଖିବା ପାଇଁ ଚାହିଁବା, ଯେମିତି ସଚିନ ବ୍ୟାଟିଂ ବି କରିପାରୁଛି, ସଚିନ ବୋଲିଂ ବି କରିପାରୁଛନ୍ତି, ଫିଲ୍ଡିଂ ମଧ୍ୟ କରିପାରୁଛନ୍ତି। ଓକେ, ତ ଏଇଗୁଡ଼ାକୁ ଆମେ ଯେତେବେଳେ ସବ୍ ମେନୁ ଦେବା, ଦେନ୍ ଏଇଠି ଆମେ ସବ୍ ମେନୁ ଦେଇପାରିବା। ଓକେ, it means Sachin କ'ଣ କରିପାରୁଛି? ସଚିନ ବ୍ୟାଟିଂ ବି କରିପାରୁଛି, ବୋଲିଂ ବି କରିପାରୁଛି, ଫିଲ୍ଡିଂ ବି କରିପାରୁଛି। ଓକେ, ମାନେ ଆମେ କହିପାରିବା ସବ୍ ନମ୍ବର, ସବ୍ ନମ୍ବର କହିପାରିବା, ଗୋଟିଏ ନମ୍ବରର ସବ୍ ନମ୍ବର। ଓକେ, ଜାଣି ହେଲା? ନମ୍ବରକୁ ମଧ୍ୟ ଆମେ ଦେଇପାରିବା। କ୍ଲିୟରଲି ବୁଝିହେଲା କି ନୁହଁ? ଓକେ, ଦେନ୍ ଆମେ ଯଦି ଚାହିଁବା ଏହାର ବ୍ୟାକଗ୍ରାଉଣ୍ଡ, ଗୋଟେ ପାରାଗ୍ରାଫର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ କ'ଣ କରିପାରିବା? କଲର ଦେଇପାରିବା। ଦେଖନ୍ତୁ, ମୁଁ କ'ଣ କରୁଛି, ଗୋଟେ ପାରାଗ୍ରାଫର ବ୍ୟାକଗ୍ରାଉଣ୍ଡକୁ କଲର ମଧ୍ୟ ଦେଇପାରିବି। ଓକେ, ଗୋଟେ ପାରାଗ୍ରାଫର ବ୍ୟାକଗ୍ରାଉଣ୍ଡ କଲର ମଧ୍ୟ, ଏବଂ ଗୋଟେ ପାରାଗ୍ରାଫରେ ଚାହିଁଲେ ଆମେ ବର୍ଡର ମଧ୍ୟ ଦେଇପାରିବା, ଏହାର ଟପରେ ବର୍ଡର ଦେଇପାରିବା। ଠିକ୍ ଅଛି, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର ମୁଁ ହ୍ୱାଇଟ୍ କରୁଛି, ଦେନ୍ ମୁଁ ଏଥିରେ ବର୍ଡର ଦେବା ପାଇଁ ଚାହୁଁଛି। କ'ଣ ଆସିଲା? ଟପରେ ବର୍ଡର, ଅଲ୍ ବର୍ଡର ବି କରିପାରିବା ଗୋଟେ ପାରାଗ୍ରାଫକୁ। ଓକେ, ଆଉଟଲାଇନ୍ ବର୍ଡର ଦେଇପାରିବା, ଇନସାଇଡ୍ ବର୍ଡର ଦେଇପାରିବା, different different and border draw ମଧ୍ୟ କରିପାରିବା। ଓକେ, ମୁଁ କ'ଣ କଲି? ଅଲ୍ ବର୍ଡର କରିଦେଉଛି। ତ ଏଠି କ'ଣ ଆସିଗଲା? ଅଲ୍ ବର୍ଡର ହେଇଗଲା ଗୋଟେ ପାରାଗ୍ରାଫ। ଜାଣି ହେଲା ପାରାଗ୍ରାଫରେ କ'ଣ କ'ଣ ସବୁ କାମ ହେଇପାରିବ? ଓକେ, ଦେନ୍ ଷ୍ଟାଇଲ୍ କ'ଣ ହେଇପାରିବ? ଦେଖନ୍ତୁ, ମୁଁ ଏଇଟାକୁ ସିଲେକ୍ଟ କରୁଛି। ବର୍ତ୍ତମାନ ମୁଁ ଏଇଟାକୁ କେଉଁ ଷ୍ଟାଇଲରେ ରଖିବା ପାଇଁ ଚାହୁଁଛି? ଏଇଠି ଆମର କ'ଣ ଅଛି? ଡିଫରେଣ୍ଟ ଡିଫରେଣ୍ଟର ଷ୍ଟାଇଲ୍ ଅଛି। ମୁଁ ଏଇଟାକୁ ଟାଇଟଲ୍ ରଖିବା ପାଇଁ ଚାହୁଁଛି ନା କ'ଣ ରଖିବା ପାଇଁ ଚାହୁଁଛି? That is ଏହି ଷ୍ଟାଇଲରେ ଆମେ କରିପାରିବା। ଓକେ, କ୍ଲିୟରଲି ବୁଝିହେଲା ଷ୍ଟାଇଲର କାମ କ'ଣ? ଷ୍ଟାଇଲର କାମ ହେଉଛି ଆମେ କେଉଁ ଷ୍ଟାଇଲରେ ରଖିବା ପାଇଁ ଚାହାନ୍ତି। Getting my point? Then ଷ୍ଟାଇଲରେ କେବଳ ଷ୍ଟାଇଲକୁ ହିଁ ଚେଞ୍ଜ କରିପାରିବା। ସେଇଟା ଟାଇଟଲ୍ ରଖିବା, ହେଡ଼ିଂ 1 ରଖିବା, ହେଡ଼ିଂ 2 ରଖିବା, ନା ସ୍ପେସ୍ ଦେବାନି, ନର୍ମାଲି ରଖିବା, ନା ସବ୍ ଟାଇଟଲ୍ ରଖିବା, that is style. Okay, ଆଚ୍ଛା, ଦେନ୍ ଆସିଲା ଏଡିଟିଂ। ଏଡିଟିଂରେ କ'ଣ କ'ଣ ପାଇବା? ମନେ ରଖନ୍ତୁ, ଏଡିଟିଂରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଯିବା। ଫାଇଣ୍ଡ, ରିପ୍ଲେସ୍। ଫାଇଣ୍ଡ କ'ଣ? ଦେଖନ୍ତୁ, ମୁଁ ଏଇଠି ଚାହୁଁଛି ଏଇଠି ପ୍ଲେଗ୍ରାଉଣ୍ଡ କେଉଁଠାରେ ଲେଖା ହେଇଛି, ସେ ପ୍ଲେଗ୍ରାଉଣ୍ଡଟି ମୁଁ ଖୋଜିବା ପାଇଁ ଚାହିଁବି। ତ କ'ଣ କରିବି? କଣ୍ଟ୍ରୋଲ ହେଚ୍ ଯେତେବେଳେ ମୁଁ ପ୍ରେସ୍ କରିବି, ଏଠି କ'ଣ କରିବି? ଫାଇଣ୍ଡ। ଏଇଠି ଅଛି କ'ଣ? ଫାଇଣ୍ଡ ଅଛି। ମୁଁ ଏଇଠି ଟାଇପ୍ କରିଦେବି ପ୍ଲେ ଗ୍ରାଉଣ୍ଡ, because playground ପାଖରେ ମୋତେ ପହଞ୍ଚିବାର ଅଛି। ତ ଫାଇଣ୍ଡ ନେକ୍ସଟ କଲେ କ'ଣ ଆସିଯିବ? ପ୍ଲେଗ୍ରାଉଣ୍ଡ ପାଖକୁ ଆସିଯିବ। ମୁଁ ଯଦି ଚାହିଁବି ସଚିନ କେଉଁଠାରେ ଲେଖା ହେଇଛି, because ଏଇଠି କମ୍ ଲେଖା ହେଇଛି, ଆମେ ଆରାମସେ ଖୋଜିପାରିବା। ଯେତେବେଳେ ଗୋଟେ ବହୁତ ବଡ଼ ପାରାଗ୍ରାଫ ଥିବ, ଖୋଜିବାଟା ବହୁତ କଷ୍ଟ ହେବ। That's Y CHI ସଚିନରେ ପ୍ରେସ୍ କରିଦେବି। ଦେନ୍ ସଚିନ ପାଖକୁ ଯିବା। ତ ଏଇଠି ସଚିନ ମିଳିଗଲା। ମୁଁ ଚାହିଁଲେ ଏଇଟାକୁ ରିପ୍ଲେସ୍ ମଧ୍ୟ କରିପାରିବି। ସଚିନ ଜାଗାରେ ମୁଁ ଚାହୁଁଛି ଧୋନି, ଧୋନି ରିପ୍ଲେସ୍ କରିବା ପାଇଁ, ତ କ'ଣ ହେଇଯିବ? ରିପ୍ଲେସ୍ କଲେ କ'ଣ ହେଇଯିବ? ସଚିନ ଧୋନି ହେଇଯିବ। ସଚିନ ମୁଁ ଭୁଲରେ ସଚିନ ଲେଖିଦେଇଛି, ଏଟାକୁ ମୁଁ ଧୋନିରେ କରିପାରିବି। ଦେନ୍ ମୁଁ କେତେ ନମ୍ବର ପେଜ୍କୁ ଯିବା ପାଇଁ ଚାହୁଁଛି କିମ୍ବା କେତେ ନମ୍ବର ସେକ୍ସନ୍, ଲାଇନ୍, ବୁକ୍ ମାର୍କକୁ ଯିବା ପାଇଁ ଚାହୁଁଛି। ଓକେ, ଯେହେତୁ ଆମର ଗୋଟିଏ ହିଁ ପେଜ୍ ଓପେନ୍ ଅଛି, ଧରି ନେବା ଆମର that is ବର୍ତ୍ତମାନ କେତୋଟି ପେଜ୍ ଓପେନ୍ ଅଛି? ଚାରୋଟି ପେଜ୍ ଓପେନ୍ ଅଛି। ମୁଁ ଚାହୁଁଛି that is ମୁଁ 2 ନମ୍ବର ପେଜ୍କୁ ଯିବା ପାଇଁ, ତ ଏଇଠି କ'ଣ ଫାଇଣ୍ଡ ଆମେ କ୍ଲିକ୍ କରିପାରିବା। Okay, it means Control H press କରିପାରିବା, then go to, then page number 2, go to କଲେ ମୁଁ 2 ନମ୍ବର ପେଜ୍କୁ ପଳେଇ ଆସିବି। ଦେଖନ୍ତୁ, ଏଇଠି ଆପଣ 2 ନମ୍ବର ପେଜ୍ରେ ଅଛନ୍ତି ବୋଲି କେମିତି ଜାଣିବେ? ଦେଖନ୍ତୁ, ଏଇଠି ପେଜ୍ ଷ୍ଟାଟସ୍ କ'ଣ କହୁଛି? ଚାରୋଟି ପେଜ୍ରୁ 2 ନମ୍ବର ପେଜ୍ରେ ଅଛନ୍ତି ଏବଂ 35 ୱାର୍ଡ଼ସ୍ ଏଇଠି କ'ଣ କରାଯାଇଛି? ଟାଇପ୍ କରାଯାଇଛି। ଓକେ, ଏଇଟା ହେଉଛି କ'ଣ ଆପଣଙ୍କର ଭ୍ୟୁ, ମାନେ ଆପଣ କେମିତି ରିଡ୍ ମୋଡ଼୍ରେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କେବଳ ପଢ଼ିପାରିବେ ଏହି ମୋଡ଼୍ରେ। ଓକେ, ଏଇଠି ଆଉ କିଛି କାମ କରିପାରିବେ ନାହିଁ। ଏଇଟା ହେଉଛି ଆପଣଙ୍କର ନର୍ମାଲ ମୋଡ଼୍, ଆପଣ ଏଠି କିଛି ବି କାମ କରନ୍ତି। ଏଇଟା ମଧ୍ୟ ଗୋଟିଏ ମୋଡ଼୍ରେ ଆପଣ ମାନେ ପୁରା ଫୁଲ୍ ପେଜ୍ ମୋଡ଼୍ରେ ଭ୍ୟୁ କରିପାରିବେ। ଓକେ, ତ ବାଇ ଡିଫଲ୍ଟ ନର୍ମାଲ ଥାଏ ଏବଂ ଏଇଠି ଆମେ ଜୁମ୍ କରିପାରିବା, zoom, zoom in, okay, zoom out, zoom in କରିପାରିବା। That is 400% ହେଉଛି ଆପଣଙ୍କର, ସରି, 500% ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍। ଜାଣିହେଲା? ଓକେ, ଦେନ୍ ହୋମ୍ ଟ୍ୟାବ୍ର ସମସ୍ତ ସବ୍ ମେନ୍ୟୁ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି। ଆପଣ ବି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଇନସର୍ଟ ଟ୍ୟାବ୍ ବିଷୟରେ ପ୍ରାକ୍ଟିସ୍ କରିବା। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.